ସହଯୋଗୀ ପ୍ରସଞ୍ଜିତ ଲାଇଭ୍ ରହିଛନ୍ତି ଆମ ସହ। ପ୍ରସଞ୍ଜିତ, ଟିକେ ସରଳ ଭାବରେ ଆପଣ ବି ଗ୍ରାଫିକ୍ସ ମାଧ୍ୟମରେ ଆମକୁ ଏବଂ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ, ଯାହା ପାଣିପାଗ ବିଜ୍ଞାନୀ ବର୍ତ୍ତମାନ ସ୍ପଷ୍ଟ କଲେ ଉମାଶଙ୍କର, ଯେ ଭିତରକନିକା ଏବଂ ଧାମରା ଅର୍ଥାତ୍ କେନ୍ଦ୍ରାପଡ଼ା ଓ ଭଦ୍ରକ ସର୍ବାଧିକ ପ୍ରଭାବିତ ହେବାକୁ ଯାଉଛି, ଯଦି ଏ ଆକଳନ ସତ ହେଉଛି।
ଦେଖନ୍ତୁ ପୂଜା, ଯେଉଁ ଘଟଣାକୁ ନେଇକି ବା ଯେଉଁ ଚର୍ଚ୍ଚାକୁ ନେଇକି ସମସ୍ତଙ୍କ ଅପେକ୍ଷା ଥିଲା ଯେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କୋଉଠି କରିବ। ବାତ୍ୟା ଯେତେବେଳେ ଆସେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେୟା ଥାଏ ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କେଉଁଠୁ ହୁଏ, କେଉଁଠି ସ୍ଥଳଭାଗ ଛୁଏଁ। ମୁଁ ଆପଣଙ୍କୁ ଏବଂ ସାଦା ଯେଉଁମାନେ ଓଟିଭିକୁ ଦେଖୁଛନ୍ତି, ଆମେ ପ୍ରଥମେ ଖବର ବ୍ରେକ୍ କରିଥିଲୁ ଏବଂ ଏଇ ଖବର ଅନୁସାରେ ପାଣିପାଗ ବିଭାଗ ପକ୍ଷରୁ ମ୍ୟାପ୍ ଯେଉଁ ଜାରି କରାଯାଇଛି, ସେ ମ୍ୟାପ୍ ଅନୁସାରେ ଆପଣ ଦେଖିପାରୁଥିବେ ବାତ୍ୟା ବର୍ତ୍ତମାନ ଏଠି ଅଛି, ଏଠୁ ମୁଭ୍ କରି କରି ସିଧା ଆସୁଛି ଏବଂ ଯେଉଁ ଗତିପଥ ପୂର୍ବରୁ ଆଇଏମଡି ପକ୍ଷରୁ 19-20 ତାରିଖରୁ ଯେଉଁ ଆକଳନ କରାଯାଇଥିଲା, ତାହା ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଘଣ୍ଟାରେ ସତ ପ୍ରମାଣିତ ହେଉଛି ବା ଠିକ୍ ହେଉଛି ସେ ଆକଳନ ପୂର୍ବାନୁମାନ। ଏବଂ ଏଇ ଟ୍ରାକରେ ଆସିବା ପରେ ଏବେ ଆମେ ଏଇଠି ଅଛୁ ବା ବାତ୍ୟା ଦାନା ଏଇଠି ଅଛି। 23 ତାରିଖରେ 24 ସକାଳ 5:30, ସନ୍ଧ୍ୟା 5:30ରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ରାତିରେ, କୁହାଯାଉଛି ପାଣିପାଗ ବିଶେଷଜ୍ଞ ଯାହା କହିଲେ, ଭିତରକନିକାରେ ଏବଂ ଧାମରା ମଧ୍ୟରେ ସେ ଲ୍ୟାଣ୍ଡଫଲ୍ କରିବ। ଇଏ ଦେଖନ୍ତୁ, ଇଏ ହେଉଛି ସ୍ଥଳଭାଗ, ଇଏ ହେଉଛି ଜଳଭାଗ, ଅର୍ଥାତ୍ ବଙ୍ଗୋପସାଗର। ଏଠି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏଇ ଅଞ୍ଚଳରେ ହବ ବୋଲିକି ପୂର୍ବାନୁମାନ କରାଯାଉଛି ଏବଂ ଟ୍ରାକ୍ ମଧ୍ୟ ଏଠି ଦେଖାଯାଇଥିଲା। ଇଏ ଅଞ୍ଚଳଟି ଆପଣ ଦେଖିପାରୁଥିବେ ଶର୍କରା ଅଞ୍ଚଳଟେ, ଇଏ ହେଉଛି ଭିତରକନିକା ଅଞ୍ଚଳ, ଯେଉଁକି ଭିତରକନିକା ୱାଇଲ୍ଡ ଲାଇଫ ସେଞ୍ଚୁରୀ ଅଛି, ସେଇ ଅଞ୍ଚଳଟି ଏଇଟା। ଉପରେ ଦେଖିପାରୁଥିବେ ଇଏ ଧାମରା, ଇଏ କେନ୍ଦ୍ରାପଡ଼ା ଜିଲ୍ଲା, ଇଏ ଭଦ୍ରକ ଜିଲ୍ଲା, ଇଏ ଭିତରକନିକା, ଇଏ ଧାମରା ଚାନ୍ଦବାଲି। ତ ଏ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ଏବଂ ଏଇ ଯୋଉ ଟ୍ରାକ୍ ଦେଖୁଛନ୍ତି, ଇଏ ଟ୍ରାକ୍ ହିଁ ସ୍ପଷ୍ଟ ଭାବରେ ସୂଚନା ଦେଉଛି ଯେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଏଠି ହେବ। ପୂର୍ବରୁ ମଧ୍ୟ ହେଇଥିଲା, କିନ୍ତୁ ଯେଉଁ ସମୟରେ କୁହାଯାଉଥିଲା ଯେ ପୁରୀରୁ ସାଗର ଆଇଲ୍ୟାଣ୍ଡ ଏକ ବଡ଼ ଭାଷ୍ଟ ଅଞ୍ଚଳ ଦିଆଯାଇଥିଲା, ଏଥିପାଇଁ ଯେ ଯେଉଁ ସମୟରେ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଏ ଏକୁରେଟ୍ ପାଇଁ ବା ସଠିକ ସମ୍ଭାବନା ଯେତେବେଳେ କରାଯାଏ ବା ଆଶଙ୍କା ଯେତେବେଳେ ପ୍ରକାଶ କରାଯାଏ, ସେ ସମୟରେ ଏକ ଲମ୍ବା ଅଞ୍ଚଳ ଦିଆଯାଏ। କିନ୍ତୁ ଯେଉଁ ସମୟରେ ସମୟ ପାଖକୁ ପାଖକୁ ଆସେ, ଆହୁରି ଚିତ୍ର ସ୍ପଷ୍ଟ ହୁଏ, କେଉଁଠି ଲ୍ୟାଣ୍ଡଫଲ୍ କରିବ ତା ପ୍ରକ୍ରିୟା ସ୍ପଷ୍ଟ ହୋଇଯାଇଛି। ଇଏ ବଡ଼ ଗ୍ରାଫିକ୍ସରେ ଆମେ ଆପଣଙ୍କୁ ଦେଖାଉଛୁ ପୂଜା ଏବଂ ଲୋକମାନେ ଯେଉଁମାନେ ଦେଖୁଛନ୍ତି ଆମକୁ, ଯେଉଁ ଦର୍ଶକମାନେ, ଇଏ ହେଉଛି ଭିତରକନିକା, ଇଏ ହେଉଛି ସେ ଜାତୀୟ ଉଦ୍ୟାନ ବା ଅଞ୍ଚଳ ଯେଉଁଠିକି ମ୍ୟାନଗ୍ରୋଭ ଫରେଷ୍ଟ ଅଛନ୍ତି, ହେନ୍ତାଳ ବଣ ଅଛି। ଏଇ ଅଞ୍ଚଳ ଦେଇକି ହିଁ ପ୍ରବେଶ କରିବ ଯଦି ସ୍ଥଳଭାଗ ଛୁଉଁଛି, ଲ୍ୟାଣ୍ଡଫଲ୍ କରୁଛି ଯଦି ବାତ୍ୟା ଦାନା। ଏବଂ ଏଠୁ ହେଇକି ଇଏ ଅଞ୍ଚଳରେ ଧାମରା ଅଞ୍ଚଳ ଏବଂ ଉପରକୁ ଯିବା ଯେତେବେଳେ ଭଦ୍ରକର ଚାନ୍ଦବାଲି ଅଞ୍ଚଳ, ଅର୍ଥାତ୍ କେନ୍ଦ୍ରାପଡ଼ାରେ ପ୍ରବେଶ କରିବ, ଧାମନଗର ହେଇକି ଚାନ୍ଦବାଲିକୁ ଯାଇପାରେ। ତ ଇଏ ଲେଟେଷ୍ଟ ଅପଡେଟ୍ ଏଥିପାଇଁ ଯେ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ, ସେ ସ୍ଥଳଭାଗରେ କେଉଁ ଅଞ୍ଚଳକୁ ଛୁଉଁଛି, ଜଙ୍ଗଲକୁ ଛୁଉଁଛି ନା ସେ ଅଞ୍ଚଳଟା ଏକ ସାମୁଦ୍ରିକ ଭୂମି ରହୁଛି, ଏଇ ଦୁଇଟି ମଧ୍ୟରେ ଯେତେବେଳେ ଆଶଙ୍କା ପ୍ରକାଶ କରାଯାଏ, ଇଏ ଏକ ବଡ଼ ଖବର ଏଥିପାଇଁ ବି ହେଇପାରେ, ଯଦି ଭିତରକନିକା ଭିତରେ ଇଏ ଲ୍ୟାଣ୍ଡଫଲ୍ କରୁଛି, ଅନେକ ଗୁଡ଼ିଏ ଗଛ ଅଛନ୍ତି, ଅନେକ ଗୁଡ଼ିଏ ହେନ୍ତାଳ ବଣ ଅଛି, ୟାର ବେଗ କିଛି କମିପାରେ ପୂଜା। ଇଏ ଏକ ଆଶ୍ୱସ୍ତିକର ଖବର ମଧ୍ୟ ଲୋକଙ୍କୁ ଦିଆଯାଇପାରେ ଏବଂ ଲୋକେ ମଧ୍ୟ କିଛିଟା ଆଶ୍ୱସ୍ତି ହେବେ। ଯଦି ଏ ଅଞ୍ଚଳରେ କେନ୍ଦ୍ରାପଡ଼ାର ଭିତରକନିକା ଅଞ୍ଚଳ ଦେଇକି ଧାମରା ଦିଗକୁ ଗତି କରେ, ତ ୟାର ବେଗ କିଛିଟା କମି ଯାଇପାରେ। ଆମେ ଯେଉଁ ସମୟରେ ଦେଖିଛେ ଗୋପାଳପୁର ଅଞ୍ଚଳରେ
କେବଳ ବଳ କମିବନି ପ୍ରସଞ୍ଜିତ, ଆମେ ଏକଥା ବି କହିପାରିବା ଯେହେତୁ ଭିତରକନିକାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି, କୋଉଠି ନା କୋଉଠି ଜନବସତି, ସାଧାରଣ ଯୋଉ ଧନ ଜୀବନ ସମ୍ପତ୍ତି, ଇଏ ମଧ୍ୟ ଟିକେ କ୍ଷତିର ସମ୍ଭାବନା କମ, କାରଣ ସର୍ବାଧିକ ପ୍ରଭାବ ତ ଭିତରକନିକାରେ ହିଁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଯାହା ଆକଳନ ଆପଣ କହିଛନ୍ତି ବା ଯାହା ଯେମିତି ସୂଚନା ଦେଇଛନ୍ତି, ମୁଁ ବି ସେମିତି କିଛି ସୂଚନା ଭାବୁଛି। କିନ୍ତୁ ଗୋଟିଏ କଥା, ଏଠି ଅନେକ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପ ଅଛି, ଜମ୍ବୁ ଦ୍ୱୀପ ଅଛି ଏବଂ ଅନେକ ଗୁଡ଼ିଏ ଛୋଟ ବଡ଼ ଦ୍ୱୀପ ଅଛି। ସେ ଦ୍ୱୀପ ଗୁଡ଼ିକ କିଛି ମାତ୍ରାରେ କ୍ଷତି ହୋଇପାରେ, କିନ୍ତୁ ଯାହା ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି, ଯାହା ବାକି ଅଛି ଆଜି ସୁଦ୍ଧା ସେସବୁ ସରିବ। ଭିତରକନିକା ସାଞ୍ଚୁରୀକୁ ଆଜିଠୁ ବନ୍ଦ କରି ଦିଆଯାଇଛି ଏବଂ ଅନୁମାନ କରାଯାଉଛି ଯଦି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଆଉ ଥରେ ଟିକେ ମୁଁ ଜୁମ୍ ଆଉଟ୍ କରିବାକୁ ମୋ ଟେକ୍ନିକାଲ ଟିମ୍କୁ କହିବି, ଇଏ ବିସ୍ତୀର୍ଣ୍ଣ ଅଞ୍ଚଳ ହେଉଛି ଭିତରକନିକା ଅଞ୍ଚଳ, ଆପଣମାନେ ବୁଝିବାକୁ ସହଜ ହେବ। ଏଇ ଟ୍ରାକଟେ ହେଉଛି ଲ୍ୟାଣ୍ଡଫଲର ଟ୍ରାକଟେ ବା ବାତ୍ୟାର ଗତିପଥ ଟ୍ରାକଟେ, ଏ ଯୋଉ ରେଡ୍ କଲର ନାଲି କଲର ଟ୍ରାକଟେ। ଇଏ ଯୋଉ ଶର୍କରା ଅଞ୍ଚଳ ଅଛି, ଇଏ ଭିତରକନିକା, ଇଏ ହେଉଛି ଭଦ୍ରକ, ଧାମନଗର, ଚାନ୍ଦବାଲି। ତ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ କୁହାଯାଉଛି, ଉମାଶଙ୍କର ଦାସ ବି ଯାହା କହିଲେ, ଭିତରକନିକାରେ ଲ୍ୟାଣ୍ଡଫଲ୍ କରିବ, ଧାମରା ଚାନ୍ଦବାଲି ହେଇକି ଇଏ ଆଗକୁ ବଢିବ, ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାକୁ ଯିବ, ଆମେ ଯୋଉ ଯାହା ଆକଳନ କରୁଥିଲେ। ତ ଇଏ ଏକ ବଡ ଅଞ୍ଚଳ ଦେଖନ୍ତୁ, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାକୁ ଇଏ ଧୀରେ ଧୀରେ ଗତି କରିବ। କିନ୍ତୁ ସବୁଠୁ ଗୁରୁତ୍ୱ ବହନ କରୁଛି ଏଇ ଅଞ୍ଚଳଟେ, ଭିତରକନିକା ଅଞ୍ଚଳଟେ, ଯେଉଁଠିକି ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। ଯଦି ଏ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରେ, ବେଗ କମିବ, ଲୋକଙ୍କ ଭିତରେ ଏକ ଆଶ୍ୱସ୍ତି ଇଆ ଯେ ଜଙ୍ଗଲ ଭିତରେ ଲ୍ୟାଣ୍ଡଫଲ୍ କରୁଛି। ଏବଂ ଇଏ ଗତିପଥରେ ଆଉ ଗୋଟେ ବଡ କଥା ପୂଜା, ଯେଉଁ ସମୟରେ ଆଇଏମଡି ଆକଳନ କରିଥିଲା ଯେଉଁ ଯେଉଁ ଗତିପଥ ଦେଇକି ଆସିବାର ଥିଲା 19, 20, 21, 22 ତାରିଖ, 23 ତାରିଖ ଯାଏଁ, ତ ସେ ଗତିପଥ ଦେଇକି ହିଁ ସେ ଯାଉଛି। ଅର୍ଥାତ୍ କୌଣସି ମାତ୍ରାରେ ପୂର୍ବାନୁମାନ ସଠିକ ପ୍ରମାଣିତ ହୋଇଛି ଏବଂ ସେ ସଠିକ ଗତିପଥ ଦେଇକି ବାତ୍ୟା ଆଗକୁ ଆସୁଛି। ଆଉ ଟିକେ ଯଦି ଜୁମ୍ ଆଉଟ୍ କରିପାରିବା ଏଇ ମ୍ୟାପଟିକୁ, ତାହେଲେ ପୁରା ଅଞ୍ଚଳକୁ ଆମେ ଦେଖିପାରିବା ଯେ କିପରି ଭାବରେ ବାତ୍ୟା। ଦେଖନ୍ତୁ, ଇଏ ଅଞ୍ଚଳଟି ଦେଖନ୍ତୁ, ଏଇଠି ଅଛି। ଏଇ କ୍ୟାଟେଗୋରୀରେ ହିଁ ବା ଏଇ ଲାଇନରେ ହିଁ ଏଇ ଗତିପଥ ସଠିକ ଭାବରେ ଅଛି। ଆଜି ଯାଏଁ ଗତିପଥ ବା ଏବେ ଯାଏଁ କୌଣସି ମାତ୍ରାରେ ଆର ପରିବର୍ତ୍ତନ ହୋଇନି। କିନ୍ତୁ ଯେତେବେଳେ ଏଇ ଭିତରକୁ ପ୍ରବେଶ କରିବ ବା ଯେଉଁଠି ଭିତରକନିକାରେ ହିଟ୍ କରିବ, ଯାହା କୁହାଯାଉଛି ଲ୍ୟାଣ୍ଡଫଲ୍ ଯଦି ଭିତରକନିକାରୁ ଧାମନଗର ଭିତରେ କରେ, ତାପରେ ତା ଗତିପଥରେ ସାମାନ୍ୟ ପରିବର୍ତ୍ତନ ହେବ କି ଇଏ ତଳପଟକୁ ଆସିପାରେ କେନ୍ଦ୍ରାପଡ଼ା ପଟକୁ, ଅଥଚ ଭଦ୍ରକକୁ ଯିବ, ୟାକୁ ନେଇକି ମଧ୍ୟ ଟିକେ ଆଶଙ୍କା ରହିଛି। ଯେହେତୁ କି ଜଙ୍ଗଲ ଅଞ୍ଚଳରେ ରହିଛି, ଲ୍ୟାଣ୍ଡଫଲ୍ କଲା ପରେ ରିକଭର ଚାନ୍ସେସ୍ ମଧ୍ୟ ଅନେକ ମାତ୍ରାରେ ଥାଏ ପୂଜା। ତ ସେଇ ସମୟରେ ଦୁର୍ବଳ ହବ ନିଶ୍ଚିତ ଭାବରେ, କାରଣ ଜଙ୍ଗଲ ଭିତରେ ଯଦି ଲ୍ୟାଣ୍ଡଫଲ୍ କରୁଛି। କିନ୍ତୁ ତାପରେ ୟା ଗତିପଥରେ ଏପଟେ ରହିବ ହିଁ ଭଦ୍ରକ ପଟେ ନା କେନ୍ଦ୍ରାପଡ଼ାକୁ ରହିବ ନା ଏଠି ଦୁର୍ବଳ ହେଇକି, ଯେହେତୁ କି 100ରୁ 120 ବିଶେଷ ବିଚଳିତ ହେବାର ଆଶଙ୍କା ଏଥିପାଇଁ କରାଯାଉନି ଯେ ଅନେକ ବଡ ବଡ ବାତ୍ୟାକୁ ଆମେ ପୂର୍ବରୁ ଦେଖିଛେ 200, 240, 180, 190। ତ ଏଭଳି ପରିସ୍ଥିତିରେ 120 ପବନ ଯେତେବେଳେ ବହିବ ଏବଂ ଜଙ୍ଗଲ ଭିତରେ ଯଦି ଲ୍ୟାଣ୍ଡଫଲ୍ କରୁଛି, ଲୋକଙ୍କ ଭିତରେ ଦୁଇ ତିନିଟି ଆଶ୍ୱସ୍ତିକର ଘଟଣା ଯେ ଗୋଟେ ଯେ ପବନର ବେଗ 120ରୁ କମି ଯାଇପାରେ, ଦ୍ୱିତୀୟ ହେଉଛି ଜଙ୍ଗଲ ଭିତରେ ଲ୍ୟାଣ୍ଡଫଲ୍ କରେ। ତ ଏଇ ଦିଟି ଜିନିଷକୁ ନେଇକି, ବାତ୍ୟାକୁ ନେଇକି ଆମେ ଏବେ ବଡ ଅପଡେଟ୍ ଦଉଛୁ। ଏବଂ ପୂଜା, ଆପଣମାନେ ଜାଣିଥିବେ ଇଏ ଟ୍ରାକଟେ ହିଁ ସମ୍ପୂର୍ଣ୍ଣ ଚିତ୍ର ଦର୍ଶାଉଛି ଯେ ବାତ୍ୟାର ଗତିପଥ କେମିତି, ବାତ୍ୟା କେଉଁ ଦିଗକୁ ଯିବ ଏବଂ ଲ୍ୟାଣ୍ଡଫଲ୍ କରିବ।
ନିଶ୍ଚିତ ଭାବେ ପ୍ରସଞ୍ଜିତ, ଯାହା ବଡ଼ ଅପଡେଟ୍ ଆପଣ ଦେଲେ ଏବଂ ବିସ୍ତୃତ ଭାବେ ଏକଦମ ସରଳ ଭାବେ ଆପଣ ବୁଝେଇ ଦେଲେ ଯେ ଯଦି ଏଇଭଳି ଆକଳନ ଯାହା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କରିଛନ୍ତି ଏଇଭଳି ରୁହେ, ତାହେଲେ ଭିତରକନିକା ଏବଂ ଧାମରା ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ଇଏ ହୁଏତ ଧନ ଜୀବନ ହାନିର ଆଶଙ୍କାକୁ କମେଇଦେବ, କିନ୍ତୁ ହଁ, ଭିତରକନିକାରେ ଏକ ବଡ଼ କ୍ଷତି ଘଟାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରସଞ୍ଜିତ।